ଦେଖନ୍ତୁ, ଆମ ବାପ ଝିଅକୁ ଛାଡ଼ିକି ମା ଝିଅ କେମିତି ପଳଉଛନ୍ତି।
ମୋତେ ଗାଳି କଲ, ମୁଁ ରହିପାରୁନି, ତମେ ଭଲ ପିଲା ନୁହଁ, ମୁଁ ଯାଉଛି ମୋ ବାପ ଘରେ ଯାଇ ରହିବି।
ଏ ଦେଖନ୍ତୁ, ମାନେ କି କଥା ଲୋ ବାପ! ବର୍ତ୍ତମାନ ଦେଖନ୍ତୁ ପଳଉଛନ୍ତି କେମିତି, ମାନେ ଛାଡ଼ି ଛୁଡ଼ିକି। ହେଇ ଲୋ ବାପ, ତ ମା ଝିଅ ଯାକ ଯିବ ତମ ସିଆଡ଼କୁ, ସଇଲା, ଆଉ ଆସିବନି, ସିଆଡ଼େ ରହିବ।
ନା, ତମେ ଗାଳି କରୁଛ, ତମେ ଭଲ ପଢ଼ିନ, ତମେ କଦଳୀ ବିକୁଛ, ପଇସା ଦେଇପାରୁନ।
ହେଇ ରେ ବାପ, ସକାଳଟାରୁ ଆରମ୍ଭ କରିଦେଲେଣି। ହଉ।
ତ ଫ୍ରେଣ୍ଡସ୍, ମୁଁ ଆସି ଟାଉନରେ ଓହ୍ଲେଇ ସାରିଲିଣି। ଆଉ ଟାଉନ ତାପରେ ଦେଖିବା ବାବା ଆସିବେ କି ମାନେ ଏଇଥିରେ ପଳେଇବା, କ'ଣ କରିବା, ବସ୍ ଫସ୍ ଦେଖିବା। ଫାଇନାଲି ଆସିଗଲା ଲକ୍ଷ୍ମୀ ବସ୍, ଚାଲନ୍ତୁ ଯିବା ଏବେ। ତାପରେ ଦେଖନ୍ତୁ, ଗୀତା ଶୋଇପଡ଼ିଛି। ତ ଯିବା ଏବେ କିଛି ବାଟ, ତାପରେ କିଏ ଆସିବ କ'ଣ ନାହିଁ, କିଏ ନେବେ ଆସିବେ କ'ଣ ଦେଖିବା। ତ ଫ୍ରେଣ୍ଡସ୍, ସେପଟୁ ମୁଁ ଜମା କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଏପଟୁ। ଏଇଟା କୋଉ ପୋଲ?
ପଛୁଆ।
ତ ଆମେ ଆସି ଅଧା ବାଟ ହେଇଗଲୁ। ଆଉ ଏପଟେ ପୋଲର ସୁବିଧା ନାହିଁ, ଯାହା ହେଲେ ବାଲିରେ ଚାଲି ଚାଲି ଯିବାକୁ ପଡ଼େ। ତ ଏବେ ଆମେ ବାଲିରେ ଯିବୁ, ଚାଲନ୍ତୁ ଯିବା ଚାଲି ଚାଲି। ମୁଁ ଦେଖାଉଛି ଆଗକୁ ବ୍ୟାକ୍ କ୍ୟାମେରା। ସେପଟେ ବାପା ଚାଲୁଛନ୍ତି, ଆଗରେ ବାପା ପୁରା ଅଛନ୍ତି। ପୁରା ବାଲି କି ଓଦା ହେବାକୁ ପଡୁଛି। ବାପା ପୁରା ପଳେଇଲେ। ଏଇପଟେ ଭଲ ଅଛି ନା? ତୁ କେତେ ମଇଁଷି ଏପଟକୁ ଆସ, ଏସବୁ ଦେଖିବାକୁ ମିଳିବ, ଭଲ ଲାଗେ। ତ ସେପଟରେ ଯାଜପୁରରେ ଜମା ନୁହଁ, ଏଠି ପୋଲ ତିଆରି ହେଉଛି, ତାପରେ ଏଇଠି ପକେଇ ଦେଇଛନ୍ତି ମାଟି। ଭାଲୋ ଭାଲୋ। ହେଇ। ରଥ ଏଠି ତିଆରି ହେଇଥିବ ନା କ'ଣ? ଏଇଟା ବୋଧେ ନା ସାରଥି। ହଁ।
ମୋଚି।
ମୋତି ଦେଇ ଘର କିଣି।
ହୁଁ।
କମି ନାଇଁ ବାବୁ।
ହଁ ବା।
ସ୍କୁଟି ଗୋଟା ଦେଖେ 15-20 ହଜାର ହେଲା।
ଆଁ।
ସ୍କୁଟି।
ସ୍କୁଟି।
ହଁ, ସେକେଣ୍ଡ ହ୍ୟାଣ୍ଡ।
ହଁ।
କିଣିଦବୁ ସେଇଥିରେ ରଖିବୁ।
ଆଁ।
କିଣିଦବୁ, ସେଇଠି ଗୋଟେ ରଖିବୁ ଆଉ ତେଲ ପକେଇଲେ ଯିବୁ, ନହେଲେ ନାହିଁ।
ତେଲ ବେଶୀ ଟାଣିବ, ସେଇଥିଲାଗି ତ କହୁଛନ୍ତି ଆମେ ସ୍କୁଟି ଫୁଟି ବ୍ୟାଟେରୀରେ ପଛେ କରିବି, କିନ୍ତୁ ଇଏରେ କରିବିନି। ତେଲ ବହେ ଟାଣିବ, ତେଲ କିଏ ଯୋଗେଇବ ଏତେ?
ଏସି ଗାଡ଼ି କେତେ ଟଙ୍କା?
ଆଁ।
ଏସି ଗାଡ଼ି ତମେ କିସ୍ତି ଦବ କହୁନ, ମୁଁ ଘିନି।
ହଁ, କିସ୍ତି ଦେଇଦେବୁ।
20,000 ଟଙ୍କା ଦେଇକି କିଣିଦିଅ ତ ଘିନି, ତମେ କିସ୍ତି ଦବ।
ହଁ।
ଭଲ ତ।
ହଁ, ଦିଆହବ, ମାସକୁ ମାସ କିନ୍ତୁ ଭରା ହବ।
ମୋ ନାଁରେ କରିବିନି, ତମ ନାଁରେ କରିବି।
ଏଇ ବା ଜୋଇଁଙ୍କ ନାଁରେ ହବ, ଜୋଇଁଙ୍କ ନାଁରେ ନହେଲେ କରିଦବ।
20,000 ଟଙ୍କା ଦେଇକି ଘିନି ଆଉ।
ହଁ, ନେଇ ଆସିବ, କିସ୍ତି ତାର କେତେ ମାସ ଥିବ କିସ୍ତି ତାର ଭରା ହବ, ସରିଗଲେ ଗଲା। ଆଉ ତ କିଏ ପଇସା ନେବା ନାହିଁ ନା।
ହଁ, ବୁଲି ଘର ଯୋଉ ବୁଲି ନା ବୁଲୁ?
ବୁଲୁ।
ବୁଲୁ କହୁନୁ।
ବୁଲୁ ଟୁଲୁ ଯୋଉ।
ହଁ, ପତିଆ ଅଛି ପୁଅ।
ହଁ, ଆଙ୍କରି ଘର ଏଇଠି ବା।
ତା ପୁଅ ଗୋଟା ଦୋକାନ କରିଛି।
ପତିଆ ମାଉସୀ ଘର ବା ଏଇଠି। ବାପ ଘର ବି ଏଇଠି।
ବୋଉ ଗୋଟା ଦୋକାନ କରିଛି।
ପତିଆ ମା ସେ ଜେଜେବା କଣ ସାଇକେଲ ଦୋକାନ କରିଥିଲେ।
ଆଉ
ଆଁ।
ଆଉ ନାହିଁ। ମୁଁ ବାହାରେ ଠିଆ ହେବି, ମନ୍ଦିର କତିରେ ମୁହଁ ମାରିକି ପଳେଇ ଆସିବି। ସାଙ୍ଗେ ସାଙ୍ଗେ ଆସିବି ସାଙ୍ଗେ।
ହଁ।
ଯାଇ।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଗଲି ଆମ ଏରିଆକୁ, କେନ୍ଦ୍ରାପଡ଼ା। ଏଠି ଦୀପ ଆଣିଥିଲେ ଗୋଟେ ଜାଳି ଦେଇଥାନ୍ତି। ଏଠି ଗୋଟେ ଦୀପ ଆଣିବା, ଦୀପ ଆଣିକି ଜାଳି ଦେଇ ଆସିବା।
ଜଗନ୍ନାଥ ମନ୍ଦିର ପଟେ ଏପଟେ ଆସିଲେ ଲକ୍ଷ୍ମୀ ମନ୍ଦିର। ଏଇ ମନ୍ଦିର ଯେତେବେଳେ ହେଉଥିଲା ମୁଁ ଛୋଟିଆଟା ଥିଲି, ଆଉ ଢେର ସାରା ଧାନ ବି ଆମେ ଏଥିରେ ପୁରେଇଛୁ। ବହୁତ ମନେ ପଡ଼ିଯାଏ ଲକ୍ଷ୍ମୀ ମନ୍ଦିର ଆସି ରହିବା।
ନା ବା, ମୁଁ ପଳେଇ ଆସିଛି।
ଇଏ ଏଇଠି ଖେଳନା।
ସାକ୍ଷୀ ପଳେଇଛି ତାଙ୍କ ଘରକୁ। ସେ ରାକ୍ଷୀ ମାମା କେମିତି କାନ୍ଦୁଛି, କହୁଛି ମୁଁ ଯିମି, ରାଗୁଛି। ରାକ୍ଷୀ ମାମା ଟିକେ ବୁଝେଇ ଦିଅନ୍ତୁ, ମାମା ଶୀଘ୍ର ପଳେଇ ଆସିବ, ଜେଜେମା ଶୀଘ୍ର ପଳେଇ ଆସିବ। ଆଉ ତା ଜେଜେମା ବି ଗଲେ ବାହାରକୁ, ତାକୁ ନେଲେନି, ସେ ଗୋଡ଼େଇ ଗୋଡ଼େଇ ଗଲା। କାନ୍ଦି କାନ୍ଦିକା ରହୁଛି। କହିଦିଅନି, କହିଦିଅନି ଟିକେ। କ'ଣ ହେଇଛି ନା? ଆମେ ଛକକୁ ଯିବା, ଆମେ ବିସ୍କିଟ୍ ଖାଇବା, ଆମେ ଚୁଚୁ ଖାଇବା, କୁରକୁରି ଖାଇବା, ଆଇସ୍କ୍ରିମ୍ ଖାଇବା, କେତେ ଜିନିଷ ଅଛି ଖାଇବା। ଯିବୁ ନା? ହଁ, ଯିବୁ ଯିବୁ ନା? ଯିବୁ ନା? କହୁନି ସେ ଯିବୁ ନା? କକ ଛୁଆ ଏଠି ଅଛନ୍ତି, କକ ଛୁଆଙ୍କୁ ଦେବା। ଯିବୁ ନା? କହୁନି ସେ ଯିବୁ ନା? ଯିବୁ? ମୁଁ ଏକା ପଳେଇମି। କହୁନି। ହଁ ନା କହିବୁନି ତ? ହଉ ହଉ, ନ କହ। ରାଗିକି ଦୌଡ଼ିକି ପଳଉଛି ନିଜେ ନିଜେ ଏକାଟିଆ। ଭାରି ଦୁଷ୍ଟ ହେଲାଣି। ଆଗକୁ ଆଗକୁ ଅନେଇ ଚାଲ। ହେ ଗାଡ଼ି ଆଇଲା, ହେ ଗାଡ଼ି ଆଇଲା।
ପୁଅ, ସେଇ ସିଧା ଭଲ।
ଭାଇ, ଏକରେ ଆସ। ଭାଇ, ସେଇକରେ ଆସିଲେ, ଏକରେ ଆସ, ଏଠି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ, ମାନେ ଆମ ଟାଉନ୍ ପାଖରେ ଆସି ହେଇଗଲୁ। ଦେଖନ୍ତୁ କେତେ ଜୋର କଳାହାଣ୍ଡି ହେଇଛି।
ଓଜନ ହବନି।
ହଁ, ହବ, କମ୍ ହବ।
ଓଜନ ତାର ଆସିନି ଓଜନ।
ଏ ତା